ହାଇ ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ। ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ ୟୁଟ୍ୟୁବ୍ ଚ୍ୟାନେଲ୍। ଧରନ୍ତୁ ଆପଣ ଜଣେ ୟୁଟ୍ୟୁବ୍ କ୍ରିଏଟର। ଯେତେବେଳେ 1000 ସବସ୍କ୍ରାଇବର ଏବଂ 4000 ଘଣ୍ଟାର ୱାଚ୍ ଟାଇମ୍ ହେଇଯାଉଛି, ସେତେବେଳେ ଆପଣଙ୍କ ଚ୍ୟାନେଲ୍ ଅଣ୍ଡର ରିଭ୍ୟୁକୁ ଯାଉଛି ମନିଟାଇଜେସନ୍ ପାଇଁ। ତ ସେ ସମୟରେ କ'ଣ ହେଉଛି ନା, ଅନେକ କାରଣରୁ ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ରିଜେକ୍ଟ ହେଇଯାଉଛି। ତ ତା ଭିତରେ ଗୋଟେ କାରଣ ରହିଛି ରିୟୁଜ୍ କଣ୍ଟେଣ୍ଟ। ତ ରିୟୁଜ୍ କଣ୍ଟେଣ୍ଟ କ'ଣ ନା, ଆପଣ ଧର ଅଲଗା କାହାର ଭିଡ଼ିଓକୁ ଡାଉନଲୋଡ଼ କରିକି ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରିଦେଲେ, ଯାହା ଭିଡ଼ିଓ ସିଏ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ବା କ୍ଲେମ୍ ଦଉ ବା ନ ଦଉ, ଯେତେବେଳେ ଆପଣଙ୍କର ମନିଟାଇଜେସନ୍ ପାଇଁ ଚ୍ୟାନେଲ ରିଭ୍ୟୁକୁ ଯିବ, ଅଣ୍ଡର ରିଭ୍ୟୁକୁ, ସେତେବେଳେ ୟୁଟ୍ୟୁବ୍ ଚେକ୍ କରିବ। ଯଦି ଅଲଗା କାହାର, ତାହେଲେ ସେଇଠି ଆସିଲା ରିୟୁଜ୍ କଣ୍ଟେଣ୍ଟ ପଲିସି। ତେଣୁ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ ପାଇଁ ରିଜେକ୍ଟ କରିଦେବ। ତ ରିୟୁଜ୍ କଣ୍ଟେଣ୍ଟ ବାଲା ଚ୍ୟାନେଲ କିଭଳି ମନିଟାଇଜ୍ ହେଉଛି, ସେଇଟା ଆଜି ଆପଣମାନଙ୍କୁ ମୁଁ କହିବି। ଅନ୍ୟ କୌଣସି ଭିଡ଼ିଓକୁ ନିଜ ଭିଡ଼ିଓରେ ୟୁଜ୍ କରନ୍ତୁ, କିନ୍ତୁ ଯେଉଁ ଭିଡ଼ିଓଟି ବନାଉଛନ୍ତି ସେଥିରେ ଆପଣଙ୍କର ନିଜସ୍ୱ ଭ୍ୟାଲୁ ରହିଥିବା ଦରକାର। ସୋ ଡିଅର୍ ଫ୍ରେଣ୍ଡସ୍, ରିୟୁଜ୍ କଣ୍ଟେଣ୍ଟ ବାଲା ଚ୍ୟାନେଲ କିଭଳି ମନିଟାଇଜ୍ ହେଇପାରିବ, ଆପଣମାନେ ଭଲ ଭାବରେ ଜାଣିଲେ। ତେବେ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। କାରଣ ୟୁଟ୍ୟୁବ୍ ରିଲେଟେଡ଼ର ସମସ୍ତ ପ୍ରକାର ଟିପ୍ସ, ଟ୍ରିକ୍ସ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଟପିକକୁ ନେଇ। ସେ ପର୍ଯ୍ୟନ୍ତ ନମସ୍କାର। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।